ସ୍ୱାମୀ ସହର ସାରା ବୁଲି ବୁଲି ଚୋର ଧରୁଥିଲା ଆଉ ସ୍ତ୍ରୀ ଓୟୋ ରୁମ୍କୁ ଯାଇ ପ୍ରେମିକ ସାଥିରେ ରୋମାନ୍ସ କରୁଥିଲା। ଏପଟେ ସ୍ୱାମୀ ପୋଲିସ ସାଜି ବାହାରେ ଜଗି ବସୁଥିବା ବେଳେ ସେପଟେ ସେହି ସ୍ତ୍ରୀ ରୁମ୍ର କବାଟ ବନ୍ଦ କରି ପ୍ରେମିକକୁ ଧରି ଶୋଉଥିଲା। ହଁ ଆଜ୍ଞା, ଯେଉଁ ପୋଲିସ ଗାଁ ଗାଁ ବୁଲି ଚୋର ଧରୁଥିଲା, ଆଜି ସେଇ ପୋଲିସ ଆଖିରେ ତା ନିଜ ସ୍ତ୍ରୀ ଧୂଳି ଦେଇ ଚାଲିଗଲା। ଯାହାର ହାତ ଧରି ସେ ବାହା ହେଇଥିଲା ଆଉ ଯାହାକୁ ବିଶ୍ୱାସ କରି ସେ ସାତ ଜନ୍ମର ସାଥୀ କରିଥିଲା, ଆଜି ସେଇ ସ୍ତ୍ରୀ ତାକୁ ଧୋକା ଦେଇ ତା ଉପର ଅଫିସର ସହିତ ରୁମ୍ରେ ବସି ରୋମାନ୍ସ କରୁଥିଲା। ଆଉ କେଇଟା ଟଙ୍କା ପାଇଁ ନିଜ ଭଲ ପାଇବାକୁ ବି ଭୁଲି ଯାଇଥିଲା। ସୁନ୍ଦରିଆ ଝିଅ ଦେଖି ବାହା ହୋଇଥିଲେ ପୋଲିସ ଅଫିସର ଆଉ ସ୍ତ୍ରୀକୁ ନେଇ ବଜାରରେ ଘର ଭଡ଼ା କରି ରଖିଥିଲେ। ଆଉ ଅନେକ ସମୟରେ ନିଜ ଉପର ଅଫିସରଙ୍କ ସହିତ ଚିହ୍ନା ମଧ୍ୟ କରାଇଥିଲେ। ହେଲେ ଶେଷରେ ସେଇ ଅଫିସରର ପ୍ରେମରେ ପଡ଼ିଯାଇଥିଲେ ଏହି ପୋଲିସ ବାବୁଙ୍କ ସ୍ତ୍ରୀ। ଆଉ ସ୍ୱାମୀ ବାହାରକୁ ନିଜ ଡ୍ୟୁଟିରେ ଚାଲିଗଲା ପରେ କେତେବେଳେ ହୋଟେଲ ତ ପୁଣି କେତେବେଳେ ନିଜ ବେଡରୁମ୍କୁ ଡାକି ଆଣୁଥିଲେ ଆଉ ତାଙ୍କ ସହିତ ସମ୍ପର୍କ ମଧ୍ୟ ରଖୁଥିଲେ। କିନ୍ତୁ ଅନ୍ୟପଟେ ସ୍ୱାମୀ କାମରୁ ଫେରି ଆସିବା ପରେ ତାଙ୍କୁ ଅଣଦେଖା କରୁଥିଲେ, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ ସ୍ୱାମୀ। ଆଉ ସ୍ତ୍ରୀର ଏପରି ବ୍ୟବହାର ଉପରେ ତାଙ୍କର ସନ୍ଦେହ ମଧ୍ୟ ବଢ଼ିବାକୁ ଲାଗିଥିଲା। ତେବେ ସ୍ତ୍ରୀ ଏ ବିଷୟରେ କିଛି ଜାଣିନଥିବା ବେଳେ ପୂର୍ବ ପରି ପୁଣି ଥରେ ସ୍ତ୍ରୀ ନିଜ ପ୍ରେମିକକୁ ଧରି ରୁମ୍ ଭିତରେ ରାସଲୀଳା କରୁଥିଲା। କିନ୍ତୁ ଏତିକି ବେଳେ ତାଙ୍କ ସବୁ କଳା କାରନାମାକୁ ଧରି ନେଇଥିଲେ ସ୍ୱାମୀ, ଯାହାକୁ ନେଇ ଦୁହିଁଙ୍କ ମଧ୍ୟରେ ଯୁକ୍ତିତର୍କ ଲାଗି ରହିଥିବା ବେଳେ ପରେ ସେ ତାଙ୍କ ନାମରେ ଅଭିଯୋଗ କରିଥିବା ଦେଖିବାକୁ ମିଳିଥିଲା। ତେବେ ଜଣେ ପୋଲିସ ଅଫିସରର ସ୍ତ୍ରୀ ହୋଇ ଏପରି କାଣ୍ଡ ଘଟାଇବା ପରେ ଯାହାକୁ ନେଇ ଏବେ ଉତ୍ତରପ୍ରଦେଶରେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ଦେଖିବାକୁ ବାକି ରହିଲା, ନିଜ ଅଫିସରଙ୍କ ସ୍ତ୍ରୀ ସହିତ ଏପରି କାଣ୍ଡ ଘଟାଇଥିବା ଅନ୍ୟ ଜଣେ ପୋଲିସ ଅଫିସର ଉପରେ ପ୍ରଶାସନ କେଉଁ କାର୍ଯ୍ୟାନୁଷ୍ଠାନ ନେଉଛି। Bureau report, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।